ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଆଗକୁ ଆହୁରି ବଢ଼ିବ ଗାଡ଼ି ମାଲିକଙ୍କ ଯନ୍ତ୍ରଣା। ଅର୍ଥ ବୀମା ବା ଇନ୍ସୁରାନ୍ସ, ପିୟୁସିସି ବା ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଆକ୍ଟିଭେଟ୍ ହେବ ନାହିଁ ଫାସ୍‌ଟ୍ୟାଗ୍। ଅର୍ଥ ଆପଣ ଟୋଲଗେଟ୍ରେ ଗଲାବେଳେ ଅସୁବିଧାରେ ପଡ଼ିପାରନ୍ତି ଏବଂ ଟୋଲଗେଟ୍ରେ ଗଲାବେଳେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଫାସ୍‌ଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜରିମାନା, ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ପୈଠ କରିବାକୁ ହେବ। ଅଧିକ ଅପଡେଟ୍ ନେଇଯିବା ସିଧାସଳଖ ଆମ ବରିଷ୍ଠ ସହଯୋଗୀ ରହିଛନ୍ତି ନଭେଶ ମହାନ୍ତି କଟକରୁ। ନଭେଶ, ଯେଉଁ ବଡ଼ ଅପଡେଟ୍ ଆସୁଛି ଯେ ଆପଣ ଯଦି ଗୋଟିଏ କ୍ଲିୟର କରିନଥିବେ, ତାହେଲେ ଆଉ ଗୋଟିଏ ଆପଣ ସୁଯୋଗ ମିଳିବନି କ୍ଲିୟର କରିବା ପାଇଁ। ଅର୍ଥ ପିୟୁସିସି କଥା କୁହନ୍ତୁ, ବୀମା କଥା କୁହନ୍ତୁ, ଫାସ୍‌ଟ୍ୟାଗ୍ କଥା କୁହନ୍ତୁ, ଯେଉଁ ପୁରା ଆପଣ ଦେଖନ୍ତୁ ଯେ ଗାଡ଼ି ମାଲିକଙ୍କର ବା ଗାଡ଼ି ଚାଳକଙ୍କର, ଯେଉଁ ଗାଡ଼ି ହୋଲ୍ଡର ମାନଙ୍କର ଆହୁରି ଟେନସନ୍ ବଢ଼ିଗଲା।
ଦେଖନ୍ତୁ, ଯଦି ଏ ନୂଆ ନିୟମ କଥା କହିବା, ତେବେ ଏଇଟା ଏକ ନୂଆ ନିୟମ ନୁହେଁ, ବରଂ ନିୟମ ପୁରୁଣା। ଏବଂ ୟାର ଆମେ ଆଲୋଚନା କରୁଥିଲୁ ଯାହା ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁରଙ୍କ ସହିତ, ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି। ଅଳ୍ପ ସମୟ ତଳେ ତାଙ୍କ ସହିତ ଆଲୋଚନା କରିଥିଲୁ ଏଇ ପ୍ରସଙ୍ଗରେ। ତାଙ୍କ କହିବା କଥା ଯେ Ministry of Road Transport and Highways ଅନେକ ନିୟମ କରିଛି, ଅନେକ ସଂଶୋଧନ ଆଣିଛି ତାର ନିୟମରେ ଏବଂ ସେ ନିୟମ ଗୁଡ଼ିକ ପାଳନ କରିବା ପାଇଁ ଷ୍ଟେଟ୍ ଗୁଡ଼ିକୁ ସେ କହିଛି। ଏଇ ଯେଉଁ ନିୟମଟି ରହିଛି, ଏଇଟା ପୂର୍ବରୁ ଥିଲା, କିନ୍ତୁ ଫେବ୍ରୁଆରି 1ରୁ ତାହା ଇମ୍ପ୍ଲିମେଣ୍ଟ କରିବା ପାଇଁ କି କୁହାଯାଇଛି। ବାସ୍ତବିକ ଯଦି ଦେଖିବା, ସେ ସ୍ୱତଃକ୍ରିୟ ଭାବେ ଇମ୍ପ୍ଲିମେଣ୍ଟ ହେବ। ଏଥିରେ ପରିବହନ ବିଭାଗର କୌଣସି ଭୂମିକା ହିଁ ନାହିଁ। ଓଡ଼ିଶାର ସେମାନେ କିଛି କରିପାରିବେ ନାହିଁ, କାରଣ ଟୋଲଗେଟ୍ ଏବଂ ଫାସ୍‌ଟ୍ୟାଗ୍ ସେଟା କଣ୍ଟ୍ରୋଲ ହେଉଛି କେନ୍ଦ୍ର ମନ୍ତ୍ରଣାଳୟ ଦ୍ୱାରା। ତେଣୁ ଏମାନେ କେବଳ ଏମାନଙ୍କୁ ନୋଟିସକୁ ଅଣାଗଲା। ଅସହାୟତା ପ୍ରଦର୍ଶନ ବର୍ତ୍ତମାନ କହିବା ଯେ ଯେଉଁ ଗାଡ଼ି ଚାଳକମାନେ ସେମାନେ ତାଙ୍କ ଠାରୁ ଅସହାୟ ହେଇପଡ଼ିବେ, କାରଣ ଯଦି କୌଣସି ଗାଡ଼ିର ବୀମା ନଥିଲା, ତେବେ ଏବେ ବି ଯଦି ବୀମା ନାହିଁ ଏବଂ ସେ ଟୋଲଗେଟ୍ ଦେଇ ପାସ୍ କରୁଛନ୍ତି, ତାଙ୍କ ଫାସ୍‌ଟ୍ୟାଗ୍ ଅଛି, ତେବେ ଯେତିକି ଜେନୁଇନ୍ ଫାସ୍‌ଟ୍ୟାଗ୍ ଟୋଲ୍ କଟିବ ସେତିକି କଟୁଛି। କିନ୍ତୁ ଫେବ୍ରୁଆରି 1 ତାରିଖ ଠାରୁ ତାହା ହେବ ନାହିଁ। ଯଦି ବୀମା ନାହିଁ, ତେବେ ଫାସ୍‌ଟ୍ୟାଗ୍ ଆପଣଙ୍କର ଦୁଇ ଗୁଣା, ଅର୍ଥାତ୍ ଯେତିକି ପେନାଲ୍ଟି ଲାଗିବା କଥା ସେତିକି କଟିବ ଏବଂ ତାପରେ ଯେଉଁ ନିୟମ ଫାସ୍‌ଟ୍ୟାଗ୍କୁ ନେଇକି ଅଛି, ଆହୁରି କଡ଼ାକଡ଼ି ଭାବେ ଲାଗୁ ହେବ। ଯଦି ଆପଣ ପୁରା ଘଟଣାକୁ ଦେଖିବେ, ଗୋଟେ ପଟେ ପୂର୍ବରୁ ଯେଉଁ ନିୟମ ଥିଲା ଯେ ପିୟୁସି ଯଦି ନାହିଁ ତେବେ ଆପଣଙ୍କର ବୀମାରେ ସମସ୍ୟା ହେଉଥିଲା ଏବଂ ସେଥିରେ ମଧ୍ୟ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ୁଥିଲା, ବାରମ୍ବାର ଚକର କାଟିବାକୁ ପଡ଼ୁଥିଲା ଆରଟିଓ ଅଫିସର। ଏସବୁର ଗୋଟେ କହିବା ଯେ ନିରାକରଣ ପାଇଁକି ଶେଷରେ ଏହି ବ୍ୟବସ୍ଥା କରାଯାଇଛି। ତେଣୁ ଯିଏ ବି ଟୋଲ୍ ଗେଟ୍ ଦେଇକି ଯିବ, ସେମାନେ ନିଜର ଗାଡ଼ିର କାଗଜପତ୍ରକୁ ସଠିକ୍ ଭାବେ କରିବେ। ଯଦି ଏଇଭଳି ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ, ଲକ୍ଷ୍ମୀ, କହିପାରିବା ଯଦି ହୁଏ, ତେବେ ଅର୍ଦ୍ଧାଧିକ ଗାଡ଼ି ଯେଉଁଗୁଡ଼ିକ ରାସ୍ତାରେ ଚାଲୁଛି ତାହା ଚାଲିବା ଯୋଗ୍ୟ ହିଁ ରହିବ ନାହିଁ। କାରଣ ଅଧିକାଂଶ ଗାଡ଼ି ଆମେ ଦେଖୁଛୁ ବୀମା ନାହିଁ, ପିୟୁସି ତ ଅନେକ ଲୋକଙ୍କ ନାହିଁ, ବୀମା ନଥିବା ଗାଡ଼ି ମଧ୍ୟ ଅନେକ ସଂଖ୍ୟକ ରହିଛି, ସେଗୁଡ଼ିକ ଯାଇପାରିବ ନାହିଁ।
ନିହାତି ନଭେଶ, ବର୍ତ୍ତମାନ ଗାଡ଼ି ଚାଳକଙ୍କର ଯେଉଁ ଟେନସନ୍ ରହିଛି ଯେ ପ୍ରଥମେ କୁହାଗଲା ଯେ ଯଦି ଆପଣଙ୍କ ପାଖରେ ପିୟୁସି ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣଙ୍କୁ ତେଲ ମିଳିବ ନାହିଁ, ଏବଂ ସେଇ ଚକରେ ଲୋକେ ପିୟୁସି ସାର୍ଟିଫିକେଟ୍ ପାଇଁ ଗଲା ବେଳକୁ ଦେଖାଗଲା ଯେ ଆପଣଙ୍କର ଇ ଚାଲାଣ ରହିଛି, ତାକୁ ପୈଠ କରିବାକୁ ପଡ଼ିବ।
କେବଳ ସେତିକି।
ଅନ୍ୟପଟେ ଟୋଲଗେଟ୍ରେ ଗାଡ଼ି ପାସ୍ ହେଲା ବେଳକୁ ଯେତେବେଳେ ଆପଣଙ୍କର ଯେ ଗାଡ଼ି ଫିଟନେସ୍ ନାହିଁ ବା ଯଦି କୌଣସି କ୍ଲିଅର ନାହିଁ ତାହେଲେ ମଧ୍ୟ ଆପଣଙ୍କୁ ଫାଇନ୍ ଲାଗୁଥିଲା। ଏବେ କିନ୍ତୁ ଫାସ୍‌ଟ୍ୟାଗ୍ ରିଚାର୍ଜ ହେବ ନାହିଁ, ଯାହାଫଳରେ ପୁଣି ଥରେ ଆଉ ଗୋଟେ ବୋଝ ଉପରେ ଲଳିତା ବିଡ଼ା ଭଳି ଫାସ୍‌ଟ୍ୟାଗ୍ ପାଇଁ ପୁଣି ଥରେ 3 ଗୁଣା ଦେବାକୁ ପଡ଼ିବ।
ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ଚାରିଚକିଆ ଯାନ କିମ୍ବା ଛଅ ଚକିଆ ଯାନ, ଯାହାକି ଫାସ୍‌ଟ୍ୟାଗ୍ ଉପରେ ନିର୍ଭର କରି, ଯଦି ତାର ଗୋଟେ ଚାଲାଣ 100 ଟଙ୍କାରେ ବି କଟିଛି, ଯଦି ଆପଣ ପିୟୁସି ବି ସରିଯାଇଛି, ତେବେ ସେ ପିୟୁସି ପାଇଁ ଆପଣ ଯେତେବେଳେ ଯିବେ, ପିୟୁସି କେନ୍ଦ୍ରକୁ ଯିବେ, ସେଠି ପିୟୁସି ଆପଣ ହେଇପାରିବେନି, କାରଣ ଆପଣଙ୍କ ଚାଲାଣ କଟିଛି। ଯଦି ପିୟୁସି ନ ହେଇପାରୁଛି, ତେବେ ଆପଣ ସେ ଗାଡ଼ିଟାକୁ ନେଇକି ଏନ୍ଏଚ୍ରେ ଯାଇପାରିବେ ନାହିଁ। ଯୋଉଠି ଟୋଲଗେଟ୍ ଥିବ, ଟୋଲଗେଟ୍ ଦେଇକି ତ ଆଦୌ ଯାଇପାରିବେ ନାହିଁ। ଯଦି ଯାଉଛନ୍ତି, ତେବେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଏଇଭଳି ଭାବେ ନିୟମ ରହିଛି। ଆଗକୁ ଆହୁରି କଡ଼ା ନିୟମ ମଧ୍ୟ ଇମ୍ପ୍ଲିମେଣ୍ଟ ହେବ। ବିଶେଷ କରି ଯେଉଁ VLTD କୁହାଯାଉଛି, ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍, ତାହା ବ୍ୟବସାୟିକ ଯାନଗୁଡ଼ିକରେ ଲଗାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଦି ନ ଲଗେଇବେ, ତାପରେ ମଧ୍ୟ ପେନାଲ୍ଟି ଲାଗିବ। ଆମେ ଆଲୋଚନା ମଧ୍ୟ ଏ ବାବଦରେ କରୁଥିଲୁ ଅମିତାଭ ଠାକୁରଙ୍କ ସହ, ଟ୍ରାନ୍ସପୋର୍ଟ କମିଶନରଙ୍କ ସହ।
ଓକେ,
ସେ ଗୋଟେ କଥା ସ୍ପଷ୍ଟ କଲେ, ନିୟମ ଗୁଡ଼ିକ ହୋଇଛି ଲୋକମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, ନା କି ଲୋକମାନଙ୍କର କୌଣସି ସମସ୍ୟା ସୃଷ୍ଟି।
ନିହାତି ଭାବରେ ନିୟମ ହେଇଛି ଲୋକଙ୍କୁ ଶୃଙ୍ଖଳିତ କରିବା ପାଇଁ, ଏହା ଫାଇନ୍ ଆଦାୟ ଲକ୍ଷ୍ୟ ନୁହଁ। କଥା ହେଉଛି ଶୃଙ୍ଖଳିତ ଭାବରେ ଯଦି ଗାଡ଼ି ଚାଲେ ତାହେଲେ ଦୁର୍ଘଟଣା ମଧ୍ୟ କମିବ। ଧନ୍ୟବାଦ ନଭେଶ, ଅପଡେଟ୍ ରଖିଥାନ୍ତୁ ଖବର ଉପରେ, ପରବର୍ତ୍ତୀ ସମୟରେ ଆସିବ।